ଏହି ଦୁଇ ରାଶି ହେଉଛନ୍ତି ଦୁନିଆର ସବୁଠୁ ଶକ୍ତିଶାଳୀ ରାଶି। ଏମାନଙ୍କୁ ସ୍ୱୟଂ ଭଗବାନ ଶିବଙ୍କ ଅଂଶ ମାନାଯାଏ। ଏମାନେ ଜୀବନରେ ସବୁକିଛି ବହୁତ ଜଲ୍ଦି ହାସଲ କରନ୍ତି। ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହୋଇ ଦୁନିଆକୁ ଆସିବା ବେଳେ ନିଜ ଭାଗ୍ୟକୁ ସାଥିରେ ନେଇ ଆସିଥାଏ। ହିନ୍ଦୁ ଧର୍ମ ଅନୁସାରେ ମାନାଯାଏ କି ପୂର୍ବ ଜନ୍ମର କର୍ମ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କ ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ଏହି କାରଣରୁ କିଛି ବ୍ୟକ୍ତି ଜନ୍ମ ନେବାଠାରୁ ରାଜସୁଖ ଭୋଗ କରନ୍ତି ତ ଆଉ କିଛି ବ୍ୟକ୍ତିଙ୍କ ପୁରା ଜୀବନ ଦୁଃଖ ଦାରିଦ୍ର୍ୟରେ କଟିଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶିରୁ ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କ ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ଭିନ୍ନ ହୋଇଥାଏ। ରାଶିରୁ ତାଙ୍କ ଭବିଷ୍ୟତ ଘଟଣା ବିଷୟରେ ବିଶେଷ ସଂକେତ ମିଳିଥାଏ। ଏହି ଭିଡିଓରେ ଆମେ ଆପଣଙ୍କୁ ଏପରି ଦୁଇଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ କହିବୁ, ଯାହାକୁ ଦୁନିଆର ସବୁଠୁ ଶକ୍ତିଶାଳୀ ରାଶି ବୋଲି ମାନାଯାଏ। କାରଣ ଏହି ଦୁଇଟି ରାଶି ମହାଦେବଙ୍କର ଅତି ପ୍ରିୟ ହୋଇଥାନ୍ତି ବୋଲି ମାନାଯାଏ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଭୋଳାନାଥଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ। ଭଗବାନ ଶିବ ଏମାନଙ୍କର ଆରାଧ୍ୟ ହୋଇଥାନ୍ତି। ଭଗବାନ ଶିବଙ୍କ ଆଶୀର୍ବାଦରୁ ମେଷ ରାଶିର ବ୍ୟକ୍ତିଙ୍କୁ ସମସ୍ୟା ବେଶୀ ଦିନ ପର୍ଯ୍ୟନ୍ତ ରହିନଥାଏ। ସବୁବେଳେ କୌଣସି ନା କୌଣସି ଉପାୟରେ ଏହି ରାଶିର ବ୍ୟକ୍ତିଙ୍କର ସବୁ ସମସ୍ୟା ସମାଧାନ ହୋଇଯାଏ। ମେଷ ରାଶିର ବ୍ୟକ୍ତି କର୍ମରେ ପ୍ରଭାବଶାଳୀ ହୋଇଥିବାରୁ ଏମାନଙ୍କୁ ସମସ୍ତ କାର୍ଯ୍ୟରେ ଶୀଘ୍ର ସଫଳତା ମିଳିଥାଏ। ଏମାନଙ୍କ ଜୀବନ ସର୍ବଦା ହସଖୁସିରେ ଭରପୁର ରହିଥାଏ। ଦ୍ୱିତୀୟ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ସମସ୍ତ ଗ୍ରହମାନଙ୍କର ରାଜା ଅଟନ୍ତି। ଏହି କାରଣରୁ କୌଣସି ଗ୍ରହମାନଙ୍କର ଖରାପ ପ୍ରଭାବ ଏହି ରାଶି ଉପରେ ପଡ଼ିନଥାଏ, ବରଂ ଧନୁ ରାଶିରେ ସର୍ବଦା ସୁଖ ସମୃଦ୍ଧି ଲାଗି ରହିଥାଏ। ଧନୁ ରାଶିର ବ୍ୟକ୍ତି ବହୁତ ପ୍ରଭାବଶାଳୀ ହୋଇଥିବାରୁ ଏମାନଙ୍କ ଧନ ଏବଂ ଯଶ ଉଚ୍ଚକୋଟୀର ହୋଇଥାଏ। ଏମାନେ ମଧ୍ୟ ସବୁବେଳେ ହସଖୁସିରେ ନିଜ ଜୀବନ ବିତାଇଥାନ୍ତି। ଆପଣ ଯଦି ଏଥିରେ ବିଶ୍ୱାସ କରନ୍ତି, ତେବେ କମେଣ୍ଟରେ ହର ହର ମହାଦେବ ବୋଲି ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।